ହାଏ, ନମସ୍ତେ। ଇଏ ମୋର ହେଉଛି ପ୍ରଥମ ବ୍ଲଗ୍। ମୁଁ ଆଗରୁ କେବେ ବ୍ଲଗ୍ କରିନି, ତେଣୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବ ମାଇ ଚ୍ୟାନେଲକୁ। ଜୀବନରେ କେବେ ବି କାହା କଥା ଶୁଣନ୍ତୁନି। କହିବା ଲୋକ ତ ଅନେକ କହିବ, ତେଣୁ କାହା କଥା ଶୁଣି ମନ ଦୁଃଖ କେବେ କରନ୍ତୁନି କି କିମ୍ବା ନିଜ କର୍ମକ୍ଷେତ୍ରରେ କେବେ ବି ପଛଘୁଞ୍ଚା ଦିଅନ୍ତୁନି। ଲୋକମାନେ କେବଳ ତୁମକୁ ହରେଇବା ତାଙ୍କର କାମ, ତମକୁ ମନ ଦୁଃଖ କରି ନିଜେ ଖୁସି ହେବା ତାଙ୍କର ହେଲା ଗୋଟେ ନିତିଦିନର କାମ। ତେଣୁ କାହା କଥା ଶୁଣି ଆଖିରୁ ଲୁହ ଗଡ଼େଇବା କିଛି ବି ଦରକାର ନାହିଁ। ଆପଣ ମାନେ ମନ ଧ୍ୟାନ ଦେଇ ଶୁଣନ୍ତୁ। ଲୋକମାନେ ତ ଏଠି ବହୁତ କିଛି କହିବେ, ସଜ ମାଛରେ ବି ପୋକ ପକେଇ ଦେବେ। ତେଣୁ ତାଙ୍କ କଥା ଶୁଣି ଗୋଟେ ଘରେ ବସି ଲୁହ ଗଡ଼େଇବା ଅପେକ୍ଷା ନିଜ କାମରେ ହିଁ ଧ୍ୟାନ ଦିଅନ୍ତୁ। ନିଜ କର୍ମରେ କ'ଣ କରିବେ କ'ଣ ନାହିଁ, ସେସବୁ କଥା ଭାବନ୍ତୁ। ମଣିଷ ବଡ଼ ସ୍ୱାର୍ଥପର। ଗୋଟେ ପଶୁକୁ ବିଶ୍ୱାସ କରନ୍ତୁ, କିନ୍ତୁ ଗୋଟେ ମଣିଷକୁ ବିଶ୍ୱାସ କରିବା ବି ଠିକ୍ ନୁହଁ, କାରଣ ଗୋଟେ ମଣିଷ ହିଁ ମଣିଷର ଶତ୍ରୁ ଅଟେ। ତେଣୁ ପ୍ଲିଜ୍, ମୁଁ ଆଗକୁ କିଛି କହିପାରୁନି, କାରଣ ମୋର ଏଇଟା ପ୍ରଥମ ବ୍ଲଗ୍। ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଦେଇଦେବେ ପ୍ଲିଜ୍। ରହୁଛି, ନମସ୍ତେ।